ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଖରାଦିନ ତ ସରିଗଲାଣି, ବର୍ଷା ଦିନ ଏବେ ଏବେ ଆରମ୍ଭ ହେଇଛି। ଖରାଦିନେ ଆମେ ଯେଉଁ ସବୁ ପନିପରିବା ଗଛ ଗୁଡ଼ିକ ଲଗେଇଥିଲେ, ସେଇଥିରେ ବର୍ତ୍ତମାନ ମଧ୍ୟ ଫ୍ରୁଟିଂ ଚାଲିଛି। କିଛି ଗଛ ଆମେ ରଖିବା, ଖରାଦିନିଆ ଗଛ ଯେଉଁଥିରେ ବର୍ତ୍ତମାନ ଫଳ ଦେଉଛି। ଆଉ କିଛି ଗଛ ମଧ୍ୟ ଖରାଦିନିଆ ଗଛକୁ ଆମେ ଉପାଡ଼ି ନେଇକି ସେଇ କୁଣ୍ଡରେ ବର୍ଷା ଦିନିଆ ଗଛ ସବୁ ଲଗେଇବା। ସେ କୁଣ୍ଡରେ ଲଗାନ୍ତୁ ବା ତଳେ ମାଟିରେ ଲଗାନ୍ତୁ ବା ଯିଏ ଯେମିତି ଯେଉଁଠି ଚାଷ କରୁଛନ୍ତି, ବର୍ତ୍ତମାନ ସବୁ ବର୍ଷା ଦିନିଆ ମଞ୍ଜି ଲଗାଇବା ଆରମ୍ଭ ହୋଇଗଲାଣି। ବର୍ଷା ଦିନିଆ ମଞ୍ଜି ସାଧାରଣତଃ 2 ମାସ ଲାଗିଥାଏ, ଜୁନ୍ ଜୁଲାଇ ମାସରେ। ଯେଉଁମାନେ ଜୁନ୍ ମାସରେ ଲଗେଇ ନେଇଛନ୍ତି, ଆଉ କିଛି ବାକି ରହିଯାଇଛି, ତାକୁ ମଧ୍ୟ ଜୁଲାଇ ମାସରେ ଲଗେଇ ପାରିବେ। ଯଦି ବିଲକୁଲ ମଧ୍ୟ ଲଗେଇ ନାହାନ୍ତି, ତାହେଲେ ଜୁଲାଇ ମାସରେ ମଧ୍ୟ ବର୍ଷା ଦିନିଆ ପନିପରିବା ମଞ୍ଜି ସବୁ ଲଗେଇ ପାରିବେ। ଜୁଲାଇ ମାସରେ ଆମେ କ'ଣ ସବୁ ପନିପରିବା ମଞ୍ଜି ଲଗେଇ ପାରିବା? ବର୍ଷା ଦିନିଆ ପନିପରିବା ମଞ୍ଜି ଲଗାଇବା ପାଇଁ ତ ବହୁତ ସାରା ଅଛି, କିନ୍ତୁ ଯେଉଁଗୁଡ଼ିକ କି ମୁଖ୍ୟ ଆଉ ସାଧାରଣତଃ ଆମେ ଆମ ବାଡ଼ି ବଗିଚାରେ ଚାଷ କରିଥାଉ, ଅତି ସହଜରେ ଯେଉଁଗୁଡ଼ିକ ହେଇଯାଇଥାଏ, ସେଇ ସବୁ ପନିପରିବା ମଞ୍ଜି ଗୁଡ଼ିକ ଆମେ ଜୁଲାଇ ମାସରେ ଲଗାଇବା। ଏଠି ସବୁ କିଛି ପନିପରିବା ମଞ୍ଜି ମୁଁ ନେଇଛି, ଯେଉଁଗୁଡ଼ିକ କି ଜୁଲାଇ ମାସରେ ଲଗାଯାଇପାରିବ। ଏଇସବୁ ପନିପରିବା ମଞ୍ଜି ମୁଁ କିଛି ଲଗେଇଛି, କିଛି ଜୁନ୍ ମାସରେ ଲଗେଇଛି, ଆଉ ଆଜି ମଧ୍ୟ କିଛି ଲଗେଇବି। ଇଏ ହେଉଛି ଜହ୍ନି ମଞ୍ଜି। ଇଏ ଗୋଟେ ଥୋଲା ଜହ୍ନି ଆଉ ଗୋଟେ ବଡ଼ ଜହ୍ନି। ତାପରେ ଇଏ ହେଉଛି କାକୁଡ଼ି ମଞ୍ଜି। ଇଏ କାକୁଡ଼ି ମୋର ଗତ ବର୍ଷ ବାଡ଼ିରୁ ହିଁ ବାହାରିଥିଲା ମଞ୍ଜି, ତାକୁ ମୁଁ ରଖିଥିଲି। ଇଏ ହେଉଛି ହାଇବ୍ରିଡ଼ ଗୁଆଁର ଆଉ ଇଏ ଦେଶୀ ଗୁଆଁର। ଏଇ ଦେଶୀ ଗୁଆଁର ମଞ୍ଜି ଗତ ବର୍ଷର ମଧ୍ୟ ମୁଁ ରଖିଥିଲି। ତାପରେ ଇଏ ହେଉଛି କଖାରୁ ମଞ୍ଜି, ଛଚିନ୍ଦ୍ରା ମଞ୍ଜି, ଯେଉଁଟାକି ଗତ ବର୍ଷର ମୋ ବାଡ଼ିରୁ ବାହାରିଥିଲା, ତାକୁ ମଞ୍ଜି ମୁଁ ରଖିଥିଲି। କଲରା, ଶିମ୍ବ ଆଉ କିଛି ଭେଣ୍ଡି ମଞ୍ଜି। ଏଇଥିରୁ କିଛି ମଞ୍ଜି ଆମେ ପୁରା ସିଧାସଳଖ ଭାବେ ମାଟିରେ ପୋତିକି ଲଗାଇ ପାରିବା, ଯେମିତିକି ଭେଣ୍ଡି, ଜହ୍ନି, କାକୁଡ଼ି ହେଲା ବା ଗୁଆଁର ହେଲା, ଏଗୁଡ଼ିକ ସିଧା ମାଟିରେ ପୋତି ଦେଲେ 4-5 ଦିନ ଭିତରେ ବହୁତ ଭଲ ଭାବରେ ଗଛ ଆସିଯିବ। କିନ୍ତୁ ଏଇ କଲରା, ଛଚିନ୍ଦ୍ରା, ଶିମ୍ବ ଏସବୁକୁ ମଧ୍ୟ ଡାଇରେକ୍ଟ ମାଟିରେ ପୋତିବା, ଯେହେତୁ ଜୁଲାଇମାସ ବହୁତ ବଢ଼ିଆ ଭାବରେ ବର୍ଷା ହେଉଛି, କିନ୍ତୁ ୟାକୁ ଟିକେ ଦିନେ ପୂର୍ବରୁ ପାଣିରେ ଭିଜେଇକି ତାପରେ ଡାଇରେକ୍ଟ ମାଟିରେ ପୋତନ୍ତୁ, ଇଏ ମଧ୍ୟ ବହୁତ ବଢ଼ିଆ ଭାବରେ ଗଛ ହେଇଯିବ। ମଞ୍ଜି ଗୁଡ଼ିକ ଲଗାଇବା ପାଇଁ ଆମେ କେମିତି ମାଟି ପ୍ରସ୍ତୁତ କରିବା? ବର୍ଷା ଦିନ ପୂର୍ବରୁ ମାଟିକୁ ଏମିତି ଭଲ ଭାବରେ ଶୁଖେଇକି ଗୁଣ୍ଡ କରିକି ଆମେ ରଖିବା। ଏଇ ମାଟି ଗୁଡ଼ିକ କେତେ ଝୁରଝୁରା ଅଛି ଦେଖନ୍ତୁ। ଏମିତି ଶୁଖିଲା ଝୁରଝୁରିଆ ମାଟି ନେବା, ଆଉ ଏଥିରେ ବାଲି ମିଶିକି ଅଛି, ମାଟି ବାଲି ମିଶିକି ଥିବ। 70% ମାଟି, ତା ସାଙ୍ଗରେ ଗୋବର ଖତ, ଶୁଖିଲା ଗୋବର ଖତ, ଆଉ କିଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ ମୁଁ ନେଇଛି, ଯେଉଁଟା ଟିକେ ଓଦା ହେଇଯାଇଛି। ଏଇ କିଚେନ୍ ୱେଷ୍ଟ କମ୍ପୋଷ୍ଟ ପୁରା ଶୁଖିଲା ଥିଲା, ଗତକାଲି ହିଁ ଅଖାରେ ଥିଲା, ବାହାରେ ରହିଯାଇଥିଲା, ଟିକେ ପାଣି ପଡ଼ିକି ଓଦା ହେଇଯାଇଛି। ଗୋଟିଏ ଚାମଚ ଫଞ୍ଜିସାଇଡ଼୍ ପାଉଡ଼ର, ଟ୍ରାଇକୋଡର୍ମାର ଫଞ୍ଜିସାଇଡ଼୍ ପାଉଡ଼ର ମୁଁ ଏଠି ବ୍ୟବହାର କରିଛି। ବର୍ଷା ଦିନିଆ ଗଛ ଲଗାଇବା ପାଇଁ ଯେଉଁ ମାଟି ପ୍ରସ୍ତୁତ କରିବା, ସେଥିରେ ଆମେ ଫଞ୍ଜିସାଇଡ଼୍ ପାଉଡ଼ର ନିହାତି ଭାବରେ ଗୋଟେ ଚାମଚ ଦେବା। ଆଉ ଯଦି ଗୋବର ଖତ ବ୍ୟବହାର କରୁଛନ୍ତି, ତାହେଲେ ଯେତେ ସମ୍ଭବ ଚେଷ୍ଟା କରନ୍ତୁ ଶୁଖିଲା ଏବଂ ପୁରୁଣା ଗୋବର ଖତ ଦେବା ପାଇଁ। ଯଦି ଆପଣଙ୍କ ପାଖରେ ନିମ୍ବ ପିଡ଼ିଆ ଅଛି, ମାଟିରେ ମଧ୍ୟ ନିମ୍ବ ପିଡ଼ିଆ ମିଶାନ୍ତୁ। ବର୍ଷା ଦିନିଆ ଗଛ ଗୁଡ଼ିକ ଲଗାଇବା ପାଇଁ ଗୋଟିଏ ୱେଲ୍ ଡ୍ରେନ୍, ରୋଗମୁକ୍ତ ସୁସ୍ଥ ମାଟି ପ୍ରସ୍ତୁତ ହେବା ଦରକାର, ଯାହାଫଳରେ ଗଛ ଗୁଡ଼ିକ ମଧ୍ୟ ସୁସ୍ଥ ରହିବ, ଗଛରେ ଫଙ୍ଗସ୍ ଲାଗିବନି ଏବଂ ଗଛ ଗୁଡ଼ିକ ଭଲ ଭାବରେ ବଢ଼ିପାରିବ। ଏଇ ମାଟିରେ ବର୍ତ୍ତମାନ ମୁଁ କିଛି ମଞ୍ଜି ପୋତିବି। ଏଗୁଡ଼ାକ ହେଉଛି ଗୁଆଁର ମଞ୍ଜି, ଯେଉଁଟାକି ହେଉଛି ଦେଶୀ ଗୁଆଁର ମଞ୍ଜି। ମାଟିରେ ଆମେ ଏମିତି ଡାଇରେକ୍ଟ ମଞ୍ଜି ପୋତିଦେବା। ଏଥିରେ ଏମିତି ଡାଇରେକ୍ଟ ଲଗେଇଦେଲେ ଅତି ସହଜ ଭାବରେ 3-4 ଦିନରେ ଗଛ ହେଇଯିବ। ଭେଣ୍ଡି, ଗୁଆଁର, କାକୁଡ଼ି ଏଇସବୁ ମଞ୍ଜି ଗୁଡ଼ିକ ଏମିତି ମାଟିରେ ପୋତିଲେ ବହୁତ ବଢ଼ିଆ ଭାବରେ 3-4 ଦିନରେ ଗଛ ହେଇଯାଇଥାଏ। ୟାକୁ ମଧ୍ୟ ଆପଣ ଅଲଗା କିଛି କୁଣ୍ଡରେ ଲଗେଇକି ଚାରା ପ୍ରସ୍ତୁତ କରିକି ଚାରା ଗୁଡ଼ିକ ମଧ୍ୟ ଲଗେଇ ପାରିବେ। ପାଣି ଅଳ୍ପ ପରିମାଣରେ ଦେବା, ବେଶୀ ପାଣି ଦରକାର ନାହିଁ। ଏଇସବୁ ଗଛ ଗୁଡ଼ିକ ମୁଁ ଲଗେଇଥିଲି 10 ଦିନ ତଳେ, ବହୁତ ବଢ଼ିଆ ଭାବରେ ସବୁ ଗଛ ହେଇଯାଇଛି। ଯଦି ଏମିତି ଡାଇରେକ୍ଟ ମାଟିରେ ମଞ୍ଜି ପୋତୁଛନ୍ତି, ତାହେଲେ ବର୍ଷା ଦିନେ ଗୋଟେ ଜିନିଷ ପ୍ରତି ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ଯେହେତୁ ଜୁଲାଇମାସ, ବେଳେବେଳେ କ'ଣ ହେଇଥାଏ ନା, ଲଗାତାର ପ୍ରବଳ ଜୋରରେ 4-5 ଦିନ ବର୍ଷା ହେଇଥାଏ। ସେଇ ସମୟରେ ମଞ୍ଜି ଗୁଡ଼ିକ ଯଦି ମାଟି ଭିତରେ ଥିବ କିମ୍ବା ନୂଆ ନୂଆ ଚାରା ବାହାରୁଥିବ, ତାହେଲେ ଅତ୍ୟଧିକ ବର୍ଷା ଫଳରେ ମଞ୍ଜି ଗୁଡ଼ିକ ପଚି ଯାଇପାରେ ଚାରା ଗୁଡ଼ିକ ମଧ୍ୟ ପଚି ଯାଇପାରେ। ଅତି ଛୋଟ ଚାରା ଯେହେତୁ ତା'ର ଚେର ଖରାପ ହେଇଯାଇପାରେ, ସେଇ ଜିନିଷ ପ୍ରତି ଟିକେ ଧ୍ୟାନ ରଖିବେ। ଝିପଝିପି ବର୍ଷା ହେଉଥିବ ସେମିତି ରଖିଦେବେ ଡାଇରେକ୍ଟ, କିଛି ଅସୁବିଧା ନାହିଁ, କିନ୍ତୁ ଅତ୍ୟଧିକ ବର୍ଷାରୁ ଗଛ ଗୁଡ଼ିକୁ ବଞ୍ଚେଇକି ରଖିବେ। ଜୁଲାଇ ମାସରେ ଯଦି ମଞ୍ଜି ଲଗାଉଛନ୍ତି ତାହେଲେ ଅଲଗା କୁଣ୍ଡରେ ମଞ୍ଜି ଲଗେଇକି ଏଇଭଳିଆ ଭାବରେ ଚାରା ପ୍ରସ୍ତୁତ କରିକି ଏଇ ଚାରା ଗୁଡ଼ିକ ଟିକେ ବଡ଼ ହେଇଗଲା ପରେ ତାପରେ କୁଣ୍ଡକୁ ଟ୍ରାନ୍ସଫର୍ କରିବେ, ଅଲଗା କୁଣ୍ଡରେ ନେଇକି ଲଗେଇବେ। ତାହେଲେ ଏଇ ଚାରା ଗୁଡ଼ିକ ସେତେ କିଛି ବେଶୀ ଖରାପ ହେଇନଥାଏ, କାହିଁକିନା ମାଟି ଭିତରେ ୟାର ଟିକେ ଭଲ ଭାବରେ ଗ୍ରୋଥ୍ ହେଇଯାଇଥିବ, ଚେରର ଟିକେ ଗ୍ରୋଥ୍ ହେଇଯାଇଥିବ। ଏମିତି ଭାବରେ କରିକି ଆପଣ ଲଗେଇ ପାରିବେ। ଏଠି ସବୁ ବାଇଗଣ ଗଛ, ଗୁଆଁର ଗଛ ଗତ ମାସରେ ମୁଁ ଏଗୁଡ଼ାକ ଲଗେଇଥିଲି। ଗଛ ଗୁଡ଼ିକ ବଡ଼ ହେଇଯିବା ପରେ ତାକୁ ମଧ୍ୟ ମୁଁ ଲଗେଇ ନେଇଛି। ଏମିତି ପଲି ବ୍ୟାଗରେ ଗୁଆଁର ଗଛ ସବୁ ଲଗେଇ ନେଇଛି। ଏଗୁଡ଼ାକ ମୁଁ ସବୁ ଜୁନ୍ ମାସ ପ୍ରଥମ ସପ୍ତାହରେ ଲଗେଇଥିଲି। ଦେଖୁଥିବେ ଗଛ ଗୁଡ଼ିକ କେତେ ବଢ଼ିଆ ଭାବରେ ବଢ଼ିଯାଇଛି। ଏଇ ଗଛ ଗୁଡ଼ିକ ଯଦି ବର୍ଷା ପାଣିରେ ରହିବ ଏହାର କିଛି ବି ଖରାପ ହେବନି, ଏଗୁଡ଼ିକ ସର୍ଭାଇଭ୍ କରିଯିବ। କିନ୍ତୁ ନୂଆ ଚାରା, ନୂଆ ମଞ୍ଜି ଏଗୁଡ଼ିକ ଅତ୍ୟଧିକ ବର୍ଷା ପାଣି ପଡ଼ିଲେ ଖରାପ ହେଇଯାଇଥାଏ। ବର୍ଷା ଦିନର କିଛି ପନିପରିବା ଗଛ ଯେଉଁଟାକି ଜହ୍ନି, ଛଚିନ୍ଦ୍ରା, କଲରା ଏସବୁ ଲଗାଇବା ପାଇଁ ଟିକେ ବଡ଼ ପଟ୍କୁ ବାଛନ୍ତୁ, ବଡ଼ ପଟ୍ ଲଗାନ୍ତୁ କିମ୍ବା ଗ୍ରୋ ବ୍ୟାଗ୍ରେ ଲଗାନ୍ତୁ। ଏଠି ମୋର ଜହ୍ନି ଲାଗିଛି, ଯେଉଁଟାକି ଗତ ମାସରେ ମୁଁ ଲଗେଇଥିଲି ଜୁନ୍ ମାସରେ। ଇଏ ଗ୍ରୋ ବ୍ୟାଗ୍ରେ ଲାଗିଛି, ଯେଉଁଟାକି 18 ବାଇ 18 ଗ୍ରୋ ବ୍ୟାଗ୍। ଲତା ଜାତୀୟ ଗଛ ଗୁଡ଼ିକ ଏମିତି ବଡ଼ ପଟ୍ରେ ଲଗାଇବା ଦ୍ୱାରା ମାଟି ଭିତରେ ଚେର ଗୁଡ଼ିକ ଭଲ ଭାବରେ ବଢ଼ିବା ପାଇଁ ଜାଗା ପାଇଥାଏ ଏବଂ ବହୁତ ଭଲ ଭାବରେ ଫଳ ଦେଇଥାଏ। ଏ ଗ୍ରୋ ବ୍ୟାଗ୍ରେ ମୁଁ 4ଟା ଗଛ ଲଗେଇଥିଲି, ଏପଟୁ ଗୋଟେ ଗଛ ମରିଯାଇଛି, ତେଣୁକରି ଏଇଠି ଆଉ ଗୋଟେ ଜହ୍ନି ମଞ୍ଜି ମୁଁ ପକାଇ ଦେଉଛି। ଏପଟେ ମୋର ଛଚିନ୍ଦ୍ରା ଗଛ ଲାଗିଛି, ଇଏ ମଧ୍ୟ ଗୋଟେ ଗ୍ରୋ ବ୍ୟାଗ୍ ଲାଗିଛି, ଏ 15 ବାଇ 15 ଗ୍ରୋ ବ୍ୟାଗ୍ରେ ଲାଗିଛି। ଆଉ ୟାକୁ ମଧ୍ୟ ମୁଁ ଜୁନ୍ ମାସର ପ୍ରଥମ ସପ୍ତାହରେ ଲଗେଇଥିଲି। ବର୍ତ୍ତମାନ ସେ କେତେ ଭଲ ଭାବରେ ବଢ଼ିଗଲାଣି, ସେଥିରେ ଫୁଲ ମଧ୍ୟ ଆସିଗଲାଣି। ଲତା ଜାତୀୟ ଗଛ ଗୁଡ଼ିକ ଏଇ ବର୍ଷା ଦିନେ ସାଧାରଣତଃ ଜଲ୍ଦି ବଢ଼ିଥାଏ, ଆଉ ମାସେରୁ ଦେଢ଼ ମାସ ଭିତରେ ଏଥିରେ ଫଳ ଆସିବା ଆରମ୍ଭ ହୋଇଯାଇଥାଏ। ଲଙ୍କା, ବାଇଗଣ, ଝୁଡ଼ଙ୍ଗ ଏସବୁ ଗୁଡ଼ିକ ମଧ୍ୟ ଜୁଲାଇ ମାସରେ ଲଗେଇ ପାରିବେ। ଇଏ ମୋର ଗତ ବର୍ଷ ଲଙ୍କା ଗଛ। ଲଙ୍କା ଗଛ, ବାଇଗଣ ଗଛକୁ ଆପଣ ପ୍ରୁନିଂ କରିକି 2 ବର୍ଷ ପର୍ଯ୍ୟନ୍ତ ସେଥିରୁ ଫଳ ନେଇପାରିବେ। ଇଏ ମଧ୍ୟ ଗତ ବର୍ଷ ଲଙ୍କା ଗଛ, ୟାକୁ ମଧ୍ୟ କିଛି ପ୍ରୁନିଂ କରିନେଇଥିଲି, ଏଥିରେ ବର୍ତ୍ତମାନ ଫୁଲ ଆସିଯାଇଛି ଆଉ ଇଏ ବହୁତ ବଢ଼ିଆ ଭାବରେ ଫଳ ଦେବ। ତା ସହିତ ବର୍ତ୍ତମାନ ମଧ୍ୟ ମୁଁ କିଛି ନୂଆ ଲଙ୍କା ଗଛ ଲଗେଇ ନେଇଛି, ଯେଉଁଟାକି ଗତ ମାସରେ ଲଗେଇଥିଲି ଜୁନ୍ ମାସରେ। ଲଙ୍କା, ବାଇଗଣ ଆପଣ ବର୍ଷର ସବୁ ସମୟରେ ଲଗେଇ ପାରିବେ, ସବୁ ସିଜିନରେ ଯେକୌଣସି ସମୟରେ ଲଙ୍କା ବାଇଗଣ ଆପଣ ଲଗେଇ ପାରିବେ। ଏଠି କିଛି ବାଇଗଣ ଗଛ ମୁଁ ଲଗେଇଥିଲି, ଯେଉଁଟାକି ମେ ମାସରେ ଲଗେଇଥିଲି, ଆଉ ବର୍ତ୍ତମାନ ଏଥିରେ ଫୁଲ ଆସିଗଲାଣି। ତା ସହିତ ବର୍ତ୍ତମାନ ମଧ୍ୟ କିଛି କିଛି ନୂଆ ବାଇଗଣ ଗଛ ଲଗେଇଛି। ଏଇ ଗ୍ରୋ ବ୍ୟାଗ୍ରେ ଗୋଟିଏ ଗୋଟିଏ ବାଇଗଣ ଗଛ ଲଗେଇଥିଲି, ଆଉ ଗୋଟିଏ ଗୋଟିଏ ବାଇଗଣ ଗଛ ମୁଁ ଗତକାଲି ପୋତିଛି। ଦେଖିବାକୁ ବାକି ରହିଲା କେତେ କ'ଣ ସବୁ ଫଳ ଆସୁଛି, ଆପଣମାନଙ୍କ ସାଙ୍ଗରେ ତ ନିଶ୍ଚୟ ସେୟାର କରିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।